ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଆଙ୍ଗୁଳି ନଖରେ ଯେଉଁ ଧଳା ଚିହ୍ନ ଅଛି, ଯାହାକି ଆମେ ଅର୍ଦ୍ଧ ଚନ୍ଦ୍ରମା କହିଥାନ୍ତି, ଚନ୍ଦ୍ର ଭଳି ଆକୃତିର ଥାଏ ଅଧା, ତ ସେଇ ଚନ୍ଦ୍ର ଆପଣଙ୍କର ଭାଗ୍ୟକୁ ମଧ୍ୟ କିଛି ଦର୍ଶାଉଛି, ଯାହାଫଳରେ ଆପଣଙ୍କର କେଉଁ ଆଙ୍ଗୁଳିରେ କେଉଁ ପ୍ରକାର ଚିହ୍ନ ଥିଲେ ଆପଣ ଜାଣିପାରିବେ କି ହଁ ଆପଣଙ୍କ ଭାଗ୍ୟ କ'ଣ। ତ ଆସନ୍ତୁ ମୁଁ କହିଦେବି ଏଇ ଭିଡ଼ିଓରେ। କହିବା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଆମେ ଜାଣିନେବା କି କେଉଁ ଆଙ୍ଗୁଳିରେ କେଉଁ ଅର୍ଦ୍ଧଚନ୍ଦ୍ରମା ଥିଲେ ଆପଣଙ୍କର ଭାଗ୍ୟ କ'ଣ ଦର୍ଶାଉଛି। ପ୍ରଥମତଃ ଆମେ କହିବା ବିଶି ଆଙ୍ଗୁଳି, ମାନେ ବୁଢ଼ା ଆଙ୍ଗୁଳି ମଝି ଆଙ୍ଗୁଳି ମଝିରେ ଯେଉଁ ଅଛି ତାକୁ ଆମେ ବିଶି ଆଙ୍ଗୁଳି କହିଥାନ୍ତି। ସେଇ ଆଙ୍ଗୁଳିରେ ଯଦି ଆପଣଙ୍କର ଅର୍ଦ୍ଧଚନ୍ଦ୍ରମା ଅଛି ତାହେଲେ ଆପଣଙ୍କ ଭାଗ୍ୟ ଚମକି ଉଠିବ, କାହିଁକିନା ଇଏ ଅର୍ଦ୍ଧଚନ୍ଦ୍ରମା ଜନ୍ମରୁ ହୋଇନଥାଏ, ପରେ ଏହା ଆସିଥାଏ। ତେଣୁକରି ଯେଉଁ ସମୟରେ ଆପଣଙ୍କ ହାତରେ ଅର୍ଦ୍ଧଚନ୍ଦ୍ରମା ଅଛି ଜାଣିଯିବେ ସେଇ ମାସ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବହୁତ ଉଜ୍ଜଳ ଅଛି, ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତାପରେ ଏମିତି ଦେଖିବାକୁ ମିଳେ ସେ ଆସ୍ତେ ଆସ୍ତେ ଧୀରେ ଧୀରେ ଗାୟବ ହେଇଯାଏ, ଯାହାଫଳରେ ଆପଣଙ୍କର ନର୍ମାଲି ଯେମିତି ଦିନ ରହିବା କଥା ସେମିତି ରହିବ। କିନ୍ତୁ ଯେଉଁ ସମୟରେ ଆପଣଙ୍କର ଏମିତି ଅର୍ଦ୍ଧଚନ୍ଦ୍ରମା ଦେଖାଯିବ ସେହି ସମୟରେ ଜାଣିବେ ଆପଣଙ୍କର ଭାଗ୍ୟରେ ବହୁତ ଉନ୍ନତି ଅଛି। ତାପରେ ଆମେ କହିବା ମଝି ଆଙ୍ଗୁଳି। ମଝି ଆଙ୍ଗୁଳିରେ ଯଦି ଆପଣଙ୍କର ଅର୍ଦ୍ଧଚନ୍ଦ୍ରମା ଅଛି, ମଝି ଆଙ୍ଗୁଳିକି ମଧ୍ୟ ଶନିଙ୍କ ଆଙ୍ଗୁଳି ମଧ୍ୟ କୁହାଯାଇଥାଏ, ଯାହାଫଳରେ ଆପଣଙ୍କର ଶନିଙ୍କ କୃପଦୃଷ୍ଟି ପଡ଼ିବନି, ଶନିଙ୍କ ଭଲ ଦୃଷ୍ଟି ପଡ଼ିବ। ଆପଣଙ୍କର ଯଦି କୌଣସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ ତାହେଲେ ସେହି ସମୟରେ ଆପଣମାନଙ୍କର ଦିନ ବହୁତ ଉଜ୍ଜଳମୟ, ଆପଣମାନେ ନିଶ୍ଚିତ କୌଣସି ବିଜନେସ୍ ଚାଲୁ କରିପାରିବେ। ଯଦି କିଛି କୌଣସି ମେସିନ୍ ବଗେରା ଚଲାଇବାକୁ ଚାହୁଁଥିବେ ନିଶ୍ଚିତ ଆପଣଙ୍କର ବହୁତ ଶୁଭ ହିଁ ରହିବ ଆପଣଙ୍କର ଯଦି ଅର୍ଦ୍ଧଚନ୍ଦ୍ରମା ରହୁଛି। ଆଉ ନେକ୍ସଟ ଆସୁଛି ଅନାମିକା ଆଙ୍ଗୁଳି, ମାନେ ମଝି ଆଙ୍ଗୁଳି କାନି ଆଙ୍ଗୁଳି ପାଖରେ ଯେଉଁ ରହୁଛି ମଝାମଝି ଆଙ୍ଗୁଳି, ତାକୁ ଅନାମିକା ଆଙ୍ଗୁଳି କହିଥାନ୍ତି। ସାଧାରଣତଃ ଲୋକମାନେ ସେଇଥିରେ ମଧ୍ୟ ମୁଦି ମଧ୍ୟ ପିନ୍ଧିଥାନ୍ତି। ସେଇ ଆଙ୍ଗୁଳିରେ ଯଦି ଆପଣଙ୍କୁ ଅର୍ଦ୍ଧଚନ୍ଦ୍ର ଦେଖାଯାଉଛି, ଧଳା ରଙ୍ଗର ଯେଉଁ ଅର୍ଦ୍ଧଚନ୍ଦ୍ର, ତାହେଲେ ମଧ୍ୟ ଜାଣିବେ ଆପଣଙ୍କ ଭାଗ୍ୟ ଉଜ୍ଜଳମୟ, ଆପଣଙ୍କ ଲାଇଫ୍ ସେଇଠୁ ସୁଧୁରିବାର ଲାଗିଛି। ଆପଣଙ୍କର ସେଇଠୁ ଯାହା ବି କିଛି କାର୍ଯ୍ୟ କରିବେ ଏମିତିକି ପ୍ରଚୁର ପ୍ରଚୁର ପରିମାଣର ଧନର ଲାଭ ହେବାକୁ ଯାଉଛି। କିଛି ନା କିଛି ଆପଣଙ୍କୁ ଶୁଭ ବେଳା ନିଶ୍ଚିତ ମିଳିବ, ବହୁତ ପ୍ରକାର ଧନର ପ୍ରାପ୍ତି ହେବେ ଆପଣ। ତାପରେ ଆସୁଛି କାନି ଆଙ୍ଗୁଳି। ଯଦି ମଧ୍ୟ ଆପଣଙ୍କର କାନି ଆଙ୍ଗୁଳିରେ ଅର୍ଦ୍ଧଚନ୍ଦ୍ରମା ଅଛି ତାହେଲେ ମଧ୍ୟ ଆପଣଙ୍କର ଭାଗ୍ୟ ବହୁତ ଉଜ୍ଜଳମୟ ରହୁଛି, ସେଇଠୁ ଆପଣଙ୍କର ଭାଗ୍ୟ ମଧ୍ୟ ଚମକ ରହିବ। ଆଉ ଏ କାନି ଆଙ୍ଗୁଳିରେ ଅର୍ଦ୍ଧଚନ୍ଦ୍ର ଦେଖାଦେବାଟା ବହୁତ ମଧ୍ୟ ଶୁଭ ମନାଯାଇଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିର କାନି ଆଙ୍ଗୁଳିରେ ଦେଖାଯାଉଥିବ ଅର୍ଦ୍ଧଚନ୍ଦ୍ର, ସେମାନଙ୍କୁ କିଛି ନା କିଛି ନୂଆ କାର୍ଯ୍ୟ ସେଇ ଦିନଠୁ ଯେବେଠାରୁ ଦେଖିବେ ସେବେଠାରୁ କିଛି ନା କିଛି କାର୍ଯ୍ୟ କରିବେ, ଆଉ ତାଙ୍କ ହିଁ ମଧ୍ୟ ବହୁତ ଧନ ପ୍ରାପ୍ତିର ମଧ୍ୟ ଯୁଗ ରହୁଛି। ତାପରେ ଆସୁଛି ବୁଢ଼ା ଆଙ୍ଗୁଳି। ଯଦି ମଧ୍ୟ ଆପଣଙ୍କର ବୁଢ଼ା ଆଙ୍ଗୁଳିରେ ଏମିତି ଅର୍ଦ୍ଧଚନ୍ଦ୍ରମା ଅଛି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ଖବର, କାହିଁକିନା ଯେବେଠୁ ଆରମ୍ଭ ହେବ ସେବେଠୁ ଆପଣଙ୍କର କୌଣସି ଶୁଭ ସମାଚାର ମିଳିବ, ଆପଣ ମଧ୍ୟ ଧନ ପ୍ରାପ୍ତିର ଯୋଗ ରହୁଛି। ଯେଉଁ ଯାହାର ବୁଢ଼ା ଆଙ୍ଗୁଳି ହେଇଯାଏ ତାଙ୍କୁ କୌଣସି କାର୍ଯ୍ୟ ନୂଆ କରିବାକୁ ମଧ୍ୟ ଲାଭ ମିଳିଥାଏ। ଏମିତିକି ସେ କିଛି ନା କିଛି ସେବେଠୁ ଯେବେଠୁ ଏମିତି ଆରମ୍ଭ ହେଇଯାଉଛି ସେହି ସମୟରେ କିଛି ନା କିଛି ସେ ନୂଆ କାର୍ଯ୍ୟରେ ହାତ ଦେବେ, ଆଉ ତାଙ୍କୁ ମଧ୍ୟ ବହୁତ ସାରା ଧନ ପ୍ରାପ୍ତିର ଯୋଗ ରହିବ। ତ ଏଇଠି ଆପଣଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯେଉଁ ଲୋକଙ୍କର ଅର୍ଦ୍ଧଚନ୍ଦ୍ରମା ଠାରୁ ଅଧିକ, ମାନେ ଦେଖିବେ ଗୋଟିଏ ଗୋଟିଏ ଆଙ୍ଗୁଳିରେ ଅଧିକ ପର୍ଯ୍ୟନ୍ତ, ମାନେ ଅଧା ଠାରୁ ଅଧିକ ହେଇଯାଇଥିବ, ସେମାନଙ୍କ ପାଇଁ ଟିକେ ଦୁଃଖଦାୟକ, କାହିଁକିନା ସେମାନେ ଯେମିତି ହେଇଥାଏ ତାକୁ କୌଣସି ଦୁଃଖର ଅସୁବିଧା ଆସିବାର ରହୁଛି, ଯାହାଫଳରେ ତାଙ୍କୁ କୌଣସି ଦୁଃଖ ଆସୁଥିଲେ ତାଙ୍କ ଆଙ୍ଗୁଳିରେ ଏମିତି ଚିହ୍ନ ଦେଖିବାକୁ ମିଳିଥାଏ। ଅଧାରୁ ଅଧିକ ଗଲା ପରେ ଚନ୍ଦ୍ରମା ଜଣାପଡ଼ିଥାଏ ସେ ଲୋକ ପ୍ରତି କିଛି ନା କିଛି ବିପଦ ଆସିବ। ତ ସେହି ସମୟରେ ଆପଣମାନଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ତ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ, ସେ ବି ଫ୍ରିରେ।